କ୍ରିକେଟ ପଡ଼ିଆରେ ମନ ମୋହିଲେ ଯୁବସମାଜସେବୀ ଇଞ୍ଜିନିୟର ରଞ୍ଜିତ କୁମାର ସ୍ବାଇଁ। କାକଟପୁର ବ୍ଲକର ଲତାହରଣ ଗ୍ରାମ ପଞ୍ଚାୟତ ସ୍ଥିତ ଗ୍ରୀନଫିଲ୍ଡ କ୍ରିକେଟ ପଡ଼ିଆଠାରେ ତୃତୀୟ ବାର୍ଷିକ ଦିବାରାତ୍ର କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ର ଉଦ୍ଯାପନୀ ଉତ୍ସବରେ କାକଟପୁର ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ମା କଲରେଇ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଇଞ୍ଜିନିୟର ରଞ୍ଜିତ କୁମାର ସ୍ବାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟରେ ଅନୁଷ୍ଠିତ ସଭାକୁ ସମ୍ବୋଧିତ କରି ସେ କହିଥିଲେ ଯେ କ୍ରୀଡ଼ା ସାମାଜିକ ଶୃଙ୍ଖଳା ଏବଂ ପ୍ରତିବଦ୍ଧତା ଶିକ୍ଷା ପ୍ରଦାନ କରିଥାଏ। କ୍ରୀଡ଼ା ଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହି ମ୍ୟାଚ୍ଟିରେ 16ଟି ଦଳ ଭାଗ ନେଇଥିଲେ। ତନ୍ମଧ୍ୟରୁ ଏମ୍ଏମ୍ସିଟି ଦଳ ଓ ଫକୀରସାହି କ୍ରିକେଟ ଟିମ୍ ଫାଇନାଲରେ ଅବତୀର୍ଣ୍ଣ ହୋଇଥିଲେ। ଉଦ୍ଯାପନ ଉତ୍ସବରେ କାକଟପୁର ମେଡିକାଲ ଛକଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ସ୍ବାଇଁଙ୍କୁ ସଭାମଞ୍ଚ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ଦୁଇଟି ପଞ୍ଚାୟତର ଶହ ଶହ ଯୁବକ ଓ ଛାତ୍ର। ବିଜେତା ଦଳକୁ କପ୍, ସିଲ୍ ଏବଂ ନଗଦ ଅର୍ଥ ଉତ୍ତରୀୟ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ କପ୍ ଓ ନଗଦ ଅର୍ଥରାଶି, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ହର୍ଷ ଆନନ୍ଦ ଉଲ୍ଲାସର ସହିତ ଏହି ଶିବିରଟି ଉଦ୍ଯାପନ ହୋଇଯାଇଛି। Bureau report, PS News Bharat.